ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଆଶା କରୁଛି ଯେ ଆପଣମାନେ ବି ଭଲରେ ଥିବେ। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ବାବୁର ତାର ସ୍କୁଲ ଯିବ କହିକି, ତ ସେଇଠି ମୁଁ ଷ୍ଟାର୍ଟ କରିଛି। ଡେଲି ରୁଟିନ୍ ସହିତ ମୋର ଏଇଟା ଗୋଟେ ନୂଆ ଆଡ଼୍ ହେଲା, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଛୋଟ ଥିଲା ତ ତାର ସ୍କୁଲ ଫିସ୍କୁଲ କିଛି ନଥିଲା। ଏବେ ସ୍କୁଲ ସେ ଯାଉଛି, ମାନେ ଏଇଟା ମୋ ଡେଲି ରୁଟିନ୍ରେ ଏଇଟା ବି ଆଉ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା ମୋର, ତେଣୁ କରିକି ମୁଁ ଏଇଟା ଦେଖେଇ ଦେଉଛି। ଆଉ ତାପରେ ସେ ସ୍କୁଲ ଯିବ। ସ୍କୁଲ ଯାଇକି ଏଇ ସେ ବାହାରିଗଲାଣି, 6:30, 6ଟାରେ ଯିବ, 9ଟାକୁ ପଳେଇ ଆସିବ।
ଆଜି ତ ସକାଳୁ ମୋ ପୁଅ ପଛରେ ଲାଗିଛି। ମୁଁ ତ ମୋ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୁଁ ଲାଇଭ୍ ଆପଣଙ୍କ ସହିତ କଥାବାର୍ତ୍ତା ହେଇନଥିଲି। ଏବେ ତ ଷ୍ଟାର୍ଟ କରୁଛି କଥାବାର୍ତ୍ତା। ମୋ କାମ ଅଧା ଅଧି ପୁରା ସରିଯାଇଛି। ମୋ ପୁଅ ସ୍କୁଲ ଯାଇକି ସ୍କୁଲରୁ ପଳେଇ ଆସିଛି। ସେ ସ୍କୁଲ ଯିବା ଭିତରେ ମୁଁ କାମ ବହୁତ କିଛି ସାରି ଦେଇଥିଲି। ତ ଏବେ ନାସ୍ତା ଫାସ୍ତା କାମ ସବୁ ସରିଯାଇଛି, ବାସନ ଧୁଆ ବି ସବୁ ସରିଯାଇଛି, ରୋଷେଇ ଘର କ୍ଲିନିଂ ବି ହେଇଯାଇଛି। ଏବେ ଖାଲି ଲଞ୍ଚ ବନେଇବା ପ୍ରିପାରେସନ୍ ରହିଛି। ମୋ ପୁଅ ବି ଆସିଯାଇଛି ସ୍କୁଲରୁ। ତ ସ୍କୁଲରେ କ'ଣ କ'ଣ କଲୁ ଗାଇଜମାନଙ୍କୁ କହିଦେବୁ, ହେଲା? ତ ଏଇଠି ସେ ବସିଛି, ସେ ଆପଣଙ୍କ ସହିତ କଥା ହେବ। ମୁଁ ଦେଖେଇ ଦେଉଛି ତାକୁ କ'ଣ କ'ଣ କରିଲା ଆଜି, ସେ କହିଦେବ। ହାଇ ଗାଇଜ୍ କହିକି କହିଦେ ତ, କ'ଣ କ'ଣ କରିଲୁ ଆଜି ସ୍କୁଲରେ? ପାଠ ପଢ଼ିଲା। ଆଚ୍ଛା, ଟିଚରକୁ ଗୁଡ୍ ମର୍ଣ୍ଣିଂ କହିଲୁ? ଆଉ କ'ଣ କରିଲୁ? ହଁ, ଗୁଡ୍ ନାଇଟ୍ ବି କହିକି ପଳେଇ ଆସିଛୁ। ଆଉ କ'ଣ କରିଲୁ? Thank you ବି କହିଲା ପରେ। ଆଉ ABCD ପାଠ ତ କ'ଣ ପାଠ ପଢ଼ିଲୁ କି ନାହିଁ? ଆଚ୍ଛା, ABCD ବି ପଢ଼ିଲା, ରାଇମ୍ସ ବି ପଢ଼ିଲା ପରା। ଆଚ୍ଛା, ଟିକେ ଗାଇଜ୍ ମାନଙ୍କୁ ଶୁଣେଇଦେ ତ, କ'ଣ ABCD ପାଠ ପଢ଼ିକି ଆସିଲୁ ଆଜି? ସ୍କୁଲରେ ମୋ ପୁଅ କ'ଣ କ'ଣ ପାଠ ପଢ଼ିଲା ସେ ଆପଣମାନଙ୍କ ସହିତ କହୁଛି। କ'ଣ କ'ଣ ପାଠ ପଢ଼ିଲୁ? ଆଚ୍ଛା, କ'ଣ କ'ଣ ପାଠ ପଢ଼ିଲୁ କହିଦେ ଗାଇଜ୍ ମାନଙ୍କୁ। ହଁ, ଲାଇଟ୍ ତ ଜଳୁଛି। ତ କ'ଣ କ'ଣ ପାଠ ପଢ଼ିଲୁ କହିଦେ, ଅଙ୍କଲ ଆଣ୍ଟି ମାନେ ସବୁ ଶୁଣିବେ। ଆମ ବାବୁଟା ସ୍କୁଲ ଯାଇଥିଲା କହିବେ ନା, ଆମ ଆୟୁଷଟା ସ୍କୁଲ ଯାଇଥିଲା ଆଜି, ସେ କ'ଣ ପାଠ ପଢ଼ିକି ଆସିଛି? ହୁଁ, କ'ଣଟା କହିଦେ, କ'ଣଟା ପଢ଼ିକି ଆସିଛୁ? ପେଁ ପେଁ ପଢ଼ିକି ଆସିଛି ପରା। ABCD ପଢ଼ିକି ଆସିଛୁ ନା? ଦୁଷ୍ଟ ହବ ତେବେ, ଅଙ୍କଲ ଆଣ୍ଟି ସବୁ ରାଗିଯିବେ ଯେ ସେମାନେ ଜଗିଛନ୍ତି ଆୟୁଷ କ'ଣ କହିବ, କ'ଣ ପାଠ ପଢ଼ିଛି କହିକି। ଅଙ୍କଲ ଆଣ୍ଟି, ଦିଦି, ସାଙ୍ଗମାନେ ସମସ୍ତେ ଜଗିଛନ୍ତି ତୋତେ। ଆୟୁଷ ଯାଇଥିଲା ଯେ ସ୍କୁଲକୁ, କ'ଣ ପାଠ ପଢ଼ିକି ଆସିଛି? କ'ଣଟା କହିଦଉନୁ, କ'ଣ ପାଠ ପଢ଼ିକି ଆସିଛୁ? ଆଚ୍ଛା, ନ କହ କିନ୍ତୁ ABCD ପଢ଼ିକି ଆସିଲା ବେଳକୁ ତ କହିଦେଇଛି। କହିଦେ, ଏବେ କହିଦେ। ହଉ, ତେବେ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ସ୍କୁଲ ଯାଉଛି ସେ, ଭଲ ପାଠ ପଢ଼ି ପଢ଼ିବାକୁ ମଣିଷ ହଉ। ପଳେଇଲା ଭିତର ରୁମ୍କୁ, ସେ ଯାଉ। ଆଉ ତାର ଗଲା, କ'ଣ କ'ଣ ପାଠ ପଢ଼ିକି ଆସିଲା ତ ସେ କହିଦେଲା। ତ ଏବେ ମୁଁ ଯାଏ ଲଞ୍ଚ ବନେଇବା, ତା ପଛରେ ଲାଗିଲେ ତ ହେବନି। ସେ ତ ଆଉ ଗଧା ଗୁଧି ବି ସବୁ ସରିଦେଇଛି ମୋର। ଏବେ ଖାଇବାର ବନେଇକି ତାକୁ ଖୁଆଇବା। ତ ଚାଲନ୍ତୁ, ମୁଁ ଲଞ୍ଚ ବନେଇବା ପ୍ରିପାରେସନ୍ କରେ। ଆଜି କରିବି ପଣସ ତରକାରୀ ଆଉ କଲରା ଭଜା।
ଏଇଟା ମୋ ପୁଅ ଆସିଗଲାଣି। ଆସିଗଲେ ତାକୁ ମୁଁ ଫ୍ରେଶ୍ ଫ୍ରେଶା କରେଇଦେଲି। ସେ ଖେଳୁଛି ତାର ଖେଳ ଭିତରେ। ମୁଁ କହିଲି ଟିକେ ଲଞ୍ଚ ବନେଇଦେବା। ତାପରେ ମୋର ଲଞ୍ଚ ବନାଉଛି, ଟାଇମ୍ ବି ବେଶୀ ହେଇନଥିଲା। ତ ମୁଁ ତା କାମ ଟିକେ ସରେଇ ଦେଇକି ତାପରେ ଏଇଟା ପଳେଇ ଆସିଲି। ଲଞ୍ଚରେ ମୁଁ ଆଜି ପଣସ ତରକାରୀ ଆଉ କଲରା ଭଜା, ନିମ ପିତା ଏଗୁଡ଼ା ସବୁ ହେଇଥିଲା। ମୁଁ କିଛି ଜିନିଷ ଆପଣଙ୍କୁ ଦେଖେଇନି, ଖାଲି ଲଞ୍ଚ ବନାଉଥିଲି, ତାହା ହିଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ମୋ ପୁଅ କହିଲା ପାମ୍ପଡ଼ ଖାଇବି, ତ ତାକୁ ମୁଁ ଟିକେ ଠିକ୍ ଅଛି କହିଲି, ଚାଲ ବନେଇ ଦେଉଛି।
କହ।
ମୋ ପାଇଁ ପାମ୍ପଡ଼ ଭାଜି ଦେଇଛନ୍ତି, ମତେ ଦେଖ।
ମୋ ମା ସାବୁ ପାମ୍ପଡ଼ ଦେଇଥିଲା ତ ସେଗୁଡ଼ାକୁ ଭାଜିକୁ ଦଉଛି ତାକୁ। ସେଇଟା ହିଁ ସେ କହୁଛି ଯେ ଆଈ ପଠେଇବା ପାମ୍ପଡ଼ ମା ଭାଜିକୁ ଦଉଛନ୍ତି।
ଏତେ ଦିଅ।
ହଁ, ଦଉଛି ଦଉଛି।
ଦିଅ ମୋ ପ୍ଲେଟରେ।
ନିଅ।
ଏଇଟା ଏଇବାଲା।
ଏଇଟା ଭାଜି ଦେଇଛି ସାବୁ ପାମ୍ପଡ଼ଟା। ଏଇଟା ମୁଁ ବନେଇଥିଲା ମାମା ସାବୁ ପାମ୍ପଡ଼। କେମିତି କ'ଣ ବନା ହୁଏ ମୁଁ ଆଉ ଥରେ ନେକ୍ସଟ ଥର କେବେ ଗଲେ କହିଦେବି। ସେଟାକୁ ଭାଜିଦେଲି, ସେଟାକୁ କଲା ଖାଇଲା। ତାକୁ ଗରମ ତେଲରେ
ସ୍କୁଲ ଗଲାଠୁ ଆଉ ବିଲକୁଲ ଫୁର୍ସତ ନାହିଁ। କେତେ ଶୀଘ୍ର 4ଟା ବାଜି ନଥାଏ ଉଠିଥାଏ ତା ପଛରେ। ତାପରେ ତା ସବୁ କାମ ଦାମ କରିକି, ଘର କାମ କରିକି, ଗାଧୋଇ ବୁଡ଼ିକି ପଳେଇ ଆସିକି ମୁଁ ତା କାମରେ ଲାଗିଯାଏ। ତାପରେ ସେ ଗଲା ପରେ ତାପରେ ନିଜର ପର୍ସନାଲ୍ କାମ ହୁଏ। ତାପରେ ସେ ଆସିଯାଏ ଯେତେବେଳେ, ତା କାମ ସରେଇକୁ ତାପରେ ମୁଁ ଏପଟେ ଲଞ୍ଚ ବନେଇବା ପାଇଁ ବି ଲାଗିଯାଏ। ତ ମୋର ଏବେ ଲଞ୍ଚରେ କ'ଣ ବନେଇଛି ଆପଣମାନଙ୍କୁ ତ କହିଦେଲି। ତ ଏପଟେ ଲଞ୍ଚ ବନେଇବା ପ୍ରିପାରେସନ୍ ଚାଲିଛି। ମୋ ପୁଅ ଏଇଠି ଖେଳୁଛି, ତା ସହିତ ବି ଟିକେ ଟିକେ କଥା ହେଉଛି। ଆପଣମାନଙ୍କୁ ତା କଥା ବି ଶୁଣେଇଦେଲି। ସେ କ'ଣ ଆଜି ପଢ଼ିଛି କ'ଣ ନାହିଁ ମୋତେ ବତେଇଲା। ଆପଣମାନେ ତ ଶୁଣିଲେ, ABCD କ'ଣ ପଢ଼ିଛି ବୋଲି କହିଲା। ତ ଆଡ଼େ ଲଞ୍ଚ ବନେଇବା ପ୍ରିପାରେସନ୍ ଚାଲିଛି, ମୁଁ ଆପଣଙ୍କ ସହିତ କଥା ବି ହେଉଛି। ଆଉ ଇଆଡ଼େ ମୋ ପୁଅ ସିଆଡ଼େ ଖେଳୁଛି ବି। ଛୁଆ ଯେତେବେଳେ ସ୍କୁଲ ଯାଏ, ବହୁତ ମାନେ କାମ ଆହୁରି ବଢ଼ିଯାଏ। ଯେତିକି କାମ ଥାଏ ତା'ର ଡବଲ୍ କାମ ହେଇଯାଏ। ମୁଁ ଏଇଟା ଜାଣିଲି। ଯେଉଁମାନେ ତ ଜାଣିଥିବେ, ଫାଷ୍ଟ ଯେଉଁ ଛୁଆମାନେ ଯାଇଛନ୍ତି ସ୍କୁଲ, ଯେଉଁ ମାଆମାନଙ୍କର, ସେମାନେ ତ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସ୍କୁଲ ଯେଉଁ ଫାଷ୍ଟ ଯେଉଁ ଆଡ଼ମିସନ୍ କଲେ, ସେମାନେ ଜାଣିଯିବେ। ମୋ ଭଳିଆ ବହୁତ ଡିଫିକଲ୍ଟ ହେଇଯାଏ। ଟାଇମ୍ ଟେବୁଲରେ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼େ। ମୁଁ ବି ସେୟା, ଏବେ ଷ୍ଟାର୍ଟିଂ ହେଇଛି ମୋର, ତ ସବୁକିଛି ମୁଁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ହେଇଯିବ ସବୁ, କିଛି ଦିନ ଲାଗିବ ଟାଇମ୍। ତା ସହିତ ତା ପାଠରୁ ନେଇକି ତାକୁ ସ୍କୁଲ ଅଣା ନେବା, ଘର କାମରୁ ସବୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ସେଇଟା ହେଇଯିବ। ଗୋଟେ ମା' ତ ନିଶ୍ଚିତ ପାରିବ। ଏତେ ବଡ଼ ପରିବାରକୁ ଯେତେବେଳେ ଗୋଟେ ମା' ସମ୍ଭାଳି ଦିଏ ଛୁଆକୁ ବି, ତ ସବୁ ମା' ବି ସମ୍ଭାଳି ପାରିବେ, ସେମିତି ନାହିଁ। କିନ୍ତୁ କିଛି ଟାଇମ୍ ଲାଗେ। କାହାକୁ ଟିକେ ଶୀଘ୍ର ହେଇଯାଏ, କାହାର କାହା ଭିତରେ, କାହାର ଟିକେ ଲେଟ୍ ହୁଏ, କିନ୍ତୁ ଯେ ହୁଏ ପରଫେକ୍ଟ ଭାବରେ ସମସ୍ତଙ୍କର ହିଁ। ତ ମୁଁ ଆପଣଙ୍କ ସହିତ କଥା ହେଇ ମୋର ଲଞ୍ଚ ବି ରେଡ଼ି।
ଗାଇଜ୍, ଏବେ ତ କେତେ ବାଜିଲାଣି? 9ଟା ପାଖାପାଖି ହେଲାଣି। ମୋ ପୁଅକୁ ପାଠ ପଢ଼ା ପଢ଼େଇକି ସରିକି ଆସିଲି। ସ୍କୁଲ ଯାଇଥିଲା ଆଜି, ତ କ'ଣ ପାଠ ପଢ଼ିଲୁ ଗଲାବେଳକୁ ସବୁ କହୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ତାକୁ ଟିକେ ପଢ଼ାପଢ଼ି ସରିଗଲା। ତବେ ମୁଁ ଆସିଛି ଡିନର୍ ବନେଇବା ପାଇଁ। ତ ମୋ ପୁଅ ପାଇଁ ଗାଜର ଆଉ କ'ଣ ବିଟ୍, ହଁ, ଗାଜର ଆଉ ବିଟ୍ ତା ପାଇଁ ଟିକେ ଭାଜି ଦେଉଛି। ତାପରେ ସମସ୍ତଙ୍କ ପାଇଁ କଦଳୀ ମସଲା ଦେଇକି ଭାଜିବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଆଜି ବେଶୀ ଭିଡ଼ିଓ କରିପାରିନି, ମୋ ପୁଅ ଯୋଗୁଁ ମୋର ଟିକେ ମାଇଣ୍ଡଟା ଡିଷ୍ଟର୍ବ ହେଇଯାଉଛି ଯିବାରୁ। ତ ମୁଁ କାମ କରୁଛି, କିନ୍ତୁ ମୁଁ ଭୁଲି ଯାଉଛି ମୁଁ କ'ଣ ଗୋଟେ ବାକି ରହିଛି, ମୋର ଗୋଟେ କ'ଣ କାମ କରିବି। ତାପରେ ମୋର ଅଭ୍ୟାସ ହେଇଗଲାଣି ନା ଯେ ମୋବାଇଲକୁ ଅନ୍ କରିକି ମୁଁ କାମ କରୁଛି। ତ ମୁଁ କାମ କରି ଚାଲୁଛି, କିଛି ଜିନିଷ ଗୋଟେ ମିସ୍ କରୁଛି, କିଛି ଜିନିଷ ମୁଁ ଭୁଲି ଯାଉଛି। ତ ସେଇଟା ବି ମାଇଣ୍ଡରେ ଚାଲୁଛି ତାର ଓହୋ, ମୁଁ ଆଜି ଭିଡ଼ିଓ ରେକର୍ଡ଼ିଂ କରେନି। ତ ଏଇଟା ବି ପାର୍ଟ ହେଇଗଲାଣି ମୋ ଲାଇଫ୍ରେ ଆପଣମାନଙ୍କ ଯୋଗୁଁ। ତ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଦ୍ୱାରା, ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣଙ୍କର ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିବି। ତ ମୋତେ, ଆମ ପୁଅକୁ, ତା ଡେଲି ଡେଲି ତାର ଦୁଷ୍ଟାମି, ତାର କଥା ଆଉ ଶୁଣନ୍ତୁ, କ'ଣ କହୁଛି କ'ଣ ନାହିଁ ସେ। ତ ଚାଲନ୍ତୁ ଡିନର୍ ବନେଇବା, ଲେଟ୍ ହେଇଗଲାଣି। ତ ତାକୁ ଖୁଆଇବା। କାଲି ତ ଆକ୍ଚୁଆଲି ଛୁଟି ଅଛି ତାର, ତ ଏତେ ଟେନସନ୍ ନାହିଁ। ତ ବନାବନି କରେ ଟିକେ। ଦେଖନ୍ତୁ, ବହୁତ ଗରମ ଲାଗିଲାଣି। ଚାଲନ୍ତୁ ଟିକେ, ରୋଷେଇ ଘରେ ତ ବେଶୀ ଲାଗୁଛି ଗରମ। ତ ମୁଁ ଏବେ କ'ଣ କ'ଣ କରିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା କଦଳୀ କାଟିକି ରଖିଛି, ମସଲା ଦେଇକି ଭାଜିବି। ଆଳୁ, ସରି, ଆଳୁ କହୁଛି କ'ଣ, ଗାଜର ଆଉ ବିଟ୍କୁ ଭାଜିଛି, ଭାଜୁଛି। ସେ ଖାଇବ ରୁଟି ଦେଇକି। ତାକୁ ଏମିତି ଭାଜିଦେଲେ ଖାଇଦିଏ। ହାଲକା ତେଲରେ ଭାଜିଦେଲେ ସେ ତାକୁ ବହୁତ ପସନ୍ଦ ଗାଜର ବିଟ୍। ତ ତାକୁ ଟିକେ ଭାଜି ଦେଉଛି। ତ ରୁଟି ସହିତ ଦେବି ନା, ସେ ଖାଇଦେବ ବଡ଼ ଚାଉରେ। କି ଖାଲି ବି ଏମିତି ଧରେଇ ଦିଏ, ତ ସେ ତାର ଖାଇଦିଏ ବୁଲି ବୁଲି, ଖେଳି ଖେଳି, ତ କିଛି ପ୍ରୋବ୍ଲେମ୍ ଲାଗେନି। ଭାଜିଦେଲେ ଟିକେ ଶୀଘ୍ର, ଘୋଡ଼େଇ ଘୋଡ଼େଇ ଭାଜିଲେ କ'ଣ ଟିକେ ଶୀଘ୍ର ସିଝିଯିବ। ତ ସେଇ ମୁଁ ଘୋଡ଼େଇ ଘୋଡ଼େଇ ଟିକେ ଭାଜି ଦେଉଛି। ତ ଏବେ ଭଜା ହେଉଥାଉ, ତାପରେ ଯାହା କାମ ଅଛି ମୁଁ ଟିକେ କରେ।
ଏଇଟା ମୁଁ ଡିନର୍ ବନେଇବା ପାଇଁ ପଳେଇ ଆସିଲି ରାତିରେ, ଆଉ କିଛି ଭିଡ଼ିଓ କରିପାରିନଥିଲି। ଆଉ ଏଇଟା ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ଦିନ ପରେ ମୁଁ ଡିନର୍ ବନେଇବାର ଦେଖାଉଛି, ନହେଲେ ମୁଁ ଏତେ ବଡ଼ ବଡ଼ ଲମ୍ବା ଲମ୍ବା ଭିଡ଼ିଓ କରୁନି, ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ତ ଆଜି ଟିକେ ଭିଡ଼ିଓ ସର୍ଟ ହେଇଥିଲା କହିକି ମୁଁ ଏଟା ଡିନର୍ ବନେଇବାଟା ବି ଆପଣମାନଙ୍କ ସହିତ ଦେଖେଇଦେଲି। ଏପଟେ ମୁଁ ମୋ ପୁଅ ପାଇଁ କ'ଣ କଲରା ଆଉ ବିଟ୍ ଭାଜି ଦଉ, କଲରା କହୁଛି କ'ଣ, ଗାଜର, କ'ଣ କ'ଣ ଗୋଟେ କହିବା ପାଇଁ ଚାହୁଁଛି, କ'ଣ କହିଦେଉଛି, ମାଇଣ୍ଡ କରିବେନି। ତ ଗାଜର ଆଉ ବିଟ୍ ଭାଜିଦେଲି। ତାପରେ ସମସ୍ତଙ୍କ ପାଇଁ କଦଳୀ ମସଲା ଦେଇକି ଭାଜିଦେବି। ତାପରେ ରୁଟି ବନେଇବା। ଯେତେ ଗରମ ପଡ଼ୁ କି ଯେତେ ଥଣ୍ଡା ପଡ଼ୁ, ରୁଟି ତ ନିଶ୍ଚିତ ଭାବରେ ହେବ ହିଁ ହେବ। ତ ତାପରେ ରୁଟି ବନେଇବା ଷ୍ଟାର୍ଟ କରିବା। ଏପଟେ ମୁଁ ଦେଖନ୍ତୁ ସବୁ କାମ ବି କରୁଛି, ସେଟା ସବୁ କଟାକୁଟି କରି ରଖୁଛି। ହେଇଗଲା, ସେପଟେ ମୁଁ ବସେଇଦେଲି। ମୋ ପୁଅର ଭଜା ହେଇସାରିଲା ପରେ ସମସ୍ତଙ୍କର ବି ଭଜା ସେପଟେ ବସେଇ ଦେଇଛି। ତାପରେ ଏପଟେ ମୁଁ ରୁଟି ବନେଇବା ଷ୍ଟାର୍ଟ କରିଦେବି। ଏମିତିଆ ହେଇକି ଡେଲି ରୁଟିନ୍ ମୋର ଚାଲୁଛି ସିମ୍ପଲ୍ ଭାବରେ। ତ ଦେଖନ୍ତୁ ପ୍ଲିଜ୍। ଆଉ ଯଦି କେବେ ବି କୁଆଡ଼େ କିଛି ଯିବାର ଆସିବାର, ତ ତା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନର୍ମାଲ୍ ହାଉସ୍ ୱାଇଫ୍ ତ ତା ଘର ବିଷୟରେ ସବୁ କିଛି ଦେଖେଇବ, ମୁଁ ଅଲରେଡ଼ି ଆଗରୁ କହିଦେଇଛି। ତ ତାହା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯାହା ବି ଯେତେବେଳେ ଯାହା ଯେମିତିଆ ବି ସବୁକିଛି ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆଉ କିଛି ମୁଁ ଏବେ ତ ମୋ ପୁଅ ପଛରେ ବେଶୀ ଲାଗିବା ପାଇଁ ପଡ଼ୁଛି। ସେ ସ୍କୁଲ ଗଲାଣି ମାନେ ତାର ଭିଡ଼ିଓ ହିଁ ବେଶୀ ଆପଣମାନଙ୍କ ପାଖକୁ ଦେଖିବେ। ତା ପଛରେ ଦୌଡ଼ିବି ଖାଲି। ଏବେ ପାଠ ପଢ଼ିବା ପାଇଁ ଖୋଜୁନି କହିକି ତାକୁ ସ୍କୁଲ ଆଡ଼ମିସନ୍ କଲି, କିନ୍ତୁ ସେ ସ୍କୁଲରୁ ଆସିକି ଆହୁରି ତାସଲଗିରି ଦେଖେଇଲାଣି। ହଉ, ଏବେ ମୋ ରୁଟି ବନା ସରିଲା।
ଏବେ ସବୁ କାମ ସରିଗଲା। ମୋ ପୁଅକୁ ବି ଖୁଆଇ ସାରିଲି। ଡିନର୍ ବନେଇକି ଆସିଲା ପରେ ମୋ ପୁଅକୁ ଖୁଆଇଦେଲି। ବାପା ପୁଅ ଶୋଇଛନ୍ତି। ଆଉ ଫ୍ୟାନ୍ ମୋବାଇଲ ଆସିଲା ନା କ'ଣ, ତାହେଲେ ଫ୍ୟାନ୍ ଚାଲୁଛି। ଫ୍ୟାନ୍ ସେଁ ସେଁ ଆବାଜ ହେଉଥିବ, ଫ୍ୟାନ୍ କୁଲର୍ ଦୁଇଟା ଯାକ ଚାଲିଛି। ତ ଶୋଇଛନ୍ତି ସେ ବାପା ପୁଅ। ତ ମୁଁ ମୋର ଭିଡ଼ିଓ ଆଜି ଏତିକି ହିଁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଯାହା ଡେଲି କରିବି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଢେର ସାରା ଭଲ ପାଇବା ମୋର ଆପଣମାନେ ମୋତେ ଦିଅନ୍ତୁ ଆଉ ମୋ ଛୁଆକୁ ବି ଦିଅନ୍ତୁ, ଯାହାକି ଯାହା ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତ ଢେର ସାରା ଭଲ ପାଇବା ଆଉ ସପୋର୍ଟ। ତ ଏତିକି ଦୂର ମୋତେ ପହଞ୍ଚେଇଥିବାରୁ ଆପଣମାନଙ୍କୁ, ମୋ 150 ସବସ୍କ୍ରାଇବର୍ ହେଇଗଲେ, ଯାହାକି ମୁଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ତ ସେମିତିଆ ହିଁ ମୋତେ ଆଗକୁ ସପୋର୍ଟ ଦିଅନ୍ତୁ। ଆଗକୁ ମୁଁ ନିଶ୍ଚିତ ଭାବରେ ବଢ଼ିବି ଆପଣଙ୍କ ସପୋର୍ଟରେ ହିଁ। କେହି ଏକା ବଢ଼ିନାହାନ୍ତି। ଆଉ ଯେଉଁମାନେ ଦାଉ ମାରିନି, କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ। କେହି ବି ଆଜିର ଲାଇଫ୍ରେ ଏକା କେହି ଆଗକୁ ଯାଇନାହାନ୍ତି। ତେଣୁ କରିକି ମୁଁ ଆପଣମାନଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ମୋତେ ଏତିକି ଦୂର ପହଞ୍ଚେଇବାରୁ। ଆଗକୁ ବି ମୁଁ ଜାଣିଛି ଆପଣମାନେ ନିଶ୍ଚିତ ପହଞ୍ଚେଇବେ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। Bye and good night.